ନମସ୍କାର ସଭିଙ୍କୁ, ମୁଁ ନାଗାର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଏଜୁକେସନ୍ ଚ୍ୟାନେଲକୁ। ପିଲାମାନେ, ଆପଣ ନବମ ଶ୍ରେଣୀ ହୁଅନ୍ତୁ କିମ୍ବା ଦଶମ ଶ୍ରେଣୀ କିମ୍ବା ଅଲଗା ଶ୍ରେଣୀ ଛାତ୍ର ହୁଅନ୍ତୁ, ଆପଣଙ୍କ ମନରେ ଡାଉଟ୍ ରହିଥିବ ଯେ ଲକଡାଉନ୍ ଆସିଯାଇପାରେ, ସଟ୍ଡାଉନ୍ ଆସିଯାଇପାରେ, ଯେଉଁ କୋଭିଡ଼ର ପରିଣାମ ଯୋଗୁଁ ଆମେ କୌଣସି ତରିକାକୁ ଆପଣେଇବା, ଅଫଲାଇନ୍ ପାଠପଢ଼ା ନା ଅନଲାଇନ୍ ପାଠପଢ଼ା। ଦେଖନ୍ତୁ, ଅନଲାଇନ୍ ହେଉ ବା ଅଫଲାଇନ୍, ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଯେହେତୁ ବର୍ତ୍ତମାନ କରୋନାର ପ୍ରଭାବ ରହିଛି, ମୁଁ ଆପଣଙ୍କୁ କିଛି ଟିପ୍ସ ଦେବି। ଆପଣଙ୍କୁ ନିଶ୍ଚିତ ଭଲ ଲାଗିଲେ ଲାଇକ୍ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ମୋବାଇଲ ଅଛି, ଠିକ୍ ଅଛି, ଆଉ ଆପଣଙ୍କ ଏରିଆରେ କୌଣସି ଟ୍ୟୁସନ୍ର ଫ୍ୟାକଲ୍ଟି ବା ହୋମ୍ ଟ୍ୟୁସନ୍ ନାହିଁ, ଆପଣ ଅନଲାଇନ୍କୁ ମାଧ୍ୟମକୁ ପଡ଼ିବ। କିଛି ବି କଷ୍ଟ ନୁହେଁ। ଆଜିକାଲି ବହୁତ ଆପ୍ଲିକେସନ୍ ହେଲାଣି, ଯେମିତି ଆମର ମାଇ ଏଜୁକେସନ୍ ଆପ୍ଲିକେସନ୍, ସେଥିରେ ଅନଲାଇନ୍ ବହୁତ କ୍ଲାସ୍ ଦିଆଯାଉଛି, ଠିକ୍ ଅଛି। ଏବଂ ତା ସହିତ ଆପଣଙ୍କର ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍, ସବୁଠୁ ବଡ଼ ମାଧ୍ୟମ ହେଲା ୟୁଟ୍ୟୁବ୍। କିନ୍ତୁ ୟୁଟ୍ୟୁବ୍ ଠାରୁ ଆପ୍ଲିକେସନ୍ଟା ଆହୁରି ଭଲ। ୟୁଟ୍ୟୁବ୍ରେ ଠାରୁ ବହୁତ କିଛି ଫିଚର୍ସ ଆପ୍ଲିକେସନ୍ ଅଛି, ଯେଉଁଟାକି ବହୁତ ବଢ଼ିଆ, ଯେମିତି ଲାଇଭ୍ କ୍ଲାସେସ୍ ରହିପାରିବ, ରେକର୍ଡ଼ କ୍ଲାସ୍ ମିଳିପାରିବ, ଅନଲାଇନ୍ ଟେଷ୍ଟ ମିଳିପାରିବ, ନୋଟିସ୍ ମିଳିପାରିବ, ଠିକ୍ ଅଛି। ଆମର ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ପାଠପଢ଼ା ଆପଣଙ୍କୁ ଶିକ୍ଷା ଦିଆଯାଉଛି। ଆପଣ ଚାହିଁଲେ ସେୟାର କରିବେ ଅନ୍ୟମାନଙ୍କୁ ନିଶ୍ଚିନ୍ତ। ଦ୍ୱିତୀୟ କଥା ହେଲା, ଯଦି ଆପଣ ଅଫଲାଇନ୍ ପଢ଼ିଥିବେ, ନିଶ୍ଚିତ ଆପଣଙ୍କ ଘର ପାଖାପାଖି କିଏ ଥିବେ, ବଡ଼ ଭାଇ ଭଉଣୀ ହୁଅନ୍ତୁ, ସିନିୟର ହୁଅନ୍ତୁ, ତାଙ୍କୁ ମଧ୍ୟ ଆପଣ କୋଚିଂ ବା ତାଙ୍କର ହୋମ୍ ଟ୍ୟୁସନ୍ ଭଳି କରିପାରିବେ ଏବଂ ତାଙ୍କୁ ଆପଣ ମଧ୍ୟ ସଜେସନ୍ ମାଗିପାରିବେ, ଆମର କିଛି ଡାଉଟ୍ ଥିଲେ ପଚାରିପାରିବେ। ଆଉ ଆପଣଙ୍କ ଘରେ ମଧ୍ୟ କିଏ ସିନିୟର ବ୍ୟକ୍ତି ଥାଆନ୍ତି, ଆପଣଙ୍କ ଗୁରୁଜନ ଥାଆନ୍ତି, ଆଉ ଆପଣ ବାପା ମା' ଯଦି ପାଠ ପଢ଼ିଥାନ୍ତି, ତାଙ୍କୁ ମଧ୍ୟ ଟାଇମ୍ ଦେବେ, ତାଙ୍କୁ ମଧ୍ୟ ଜଣେଇବେ, ନିଶ୍ଚିତ ତାଙ୍କୁ ତମକୁ ପଢ଼େଇ ଦେବେ। ଏବଂ ସବୁଠୁ ବଡ଼ କଥା ହେଲା, ନିଜେ ନିଜକୁ ବହୁତ ପରିଶ୍ରମ କରନ୍ତୁ। ଯେପରି ଲକଡାଉନ୍ ତ ବାହାରୁ ଯିବା ନାହିଁ, ସଟ୍ଡାଉନ୍ ହେଲେ ବାହାରକୁ ଯିବା ନାହିଁ, ନିଜେ ମଧ୍ୟ ଘରେ ବସିକି ଯେକୌଣସି ଆପଣ ସବଜେକ୍ଟ ପସନ୍ଦ, ଯାହା ପସନ୍ଦ, ଯାହା ଆପଣଙ୍କୁ ଭଲ ଲାଗେ ପଢ଼ନ୍ତୁ, ନୋଟ୍ କରନ୍ତୁ, ନିଜେ ବୁଝିବା ଚେଷ୍ଟା କରନ୍ତୁ, ଠିକ୍ ଅଛି। ଯେମିତି କହିପାରିବେ ସାହିତ୍ୟ ଗୋଟେ, ଇତିହାସ, ଭୂଗୋଳ, ଠିକ୍ ଅଛି। ଆଉ ଏଇଟା ତ ଆଉ ଅଲଗା କିଛି ସବଜେକ୍ଟ ଯାହାକି ସଂସ୍କୃତ, ଏଥିରେ ବେଶୀ ପରିଶ୍ରମ ନ କଲେ ବି ନିଜେ ନିଜ କୁ ଚାହିଁଲେ ଏଥିରେ 50ରୁ 60% ଆରାମସେ ବୁଝିପାରିବେ, ଠିକ୍ ଅଛି। ଆଉ ଆମର ଅନଲାଇନ୍ ଆଉ ମାଧ୍ୟମରେ ଆମର କୋଚିଂ ଦିଆଯାଉଛି। ଆପଣ ଚାହିଁଲେ ଅନଲାଇନ୍ ଜଏନ୍ ହେଇପାରିବେ। ସମସ୍ତଙ୍କ ପାଇଁ ଭଲ ଚାନ୍ସ ରହିଛି। ଅନଲାଇନ୍ ମଧ୍ୟ ଆମେ ପାଠ ପଢ଼ିପାରିବା। ଆମର ମଧ୍ୟ ଟିଚର୍ ମାନେ ଅଛନ୍ତି, ପଢ଼େଇବେ। ତ ଶୀଘ୍ର ଶୀଘ୍ର ଜଏନ୍ ହୁଅନ୍ତୁ। ଆପଣ କଣ୍ଟାକ୍ଟ ନମ୍ବର କଲ୍ କରନ୍ତୁ ଏବଂ ମେସେଜ୍ କରନ୍ତୁ ଏବଂ ଜଏନ୍ ଶୀଘ୍ର ହୁଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you, Jay Hind.